ବୀର, ଜାଣେ ମୁଁ ହିଁ ସର୍ବପ୍ରଥମ। ଲଙ୍କାର ରାଜା ରାବଣ ମାତା ଜାନକୀକୁ ହରଣ କରି ନେଇଅଛି ସେଇ ଲଙ୍କା କଟକ। କିନ୍ତୁ ମୁଁ ସୂର୍ଯ୍ୟଙ୍କ ସହ ଯୋଜି ପକ୍ଷ ମୋର ହୋଇଛି ଆଜି। ଅନେକ ଦିନ ହେଲା ସ୍ନାନ ନ କରି ମୁଁ ଏହି ପର୍ବତ ଉପରେ ପଡ଼ି ରହିଅଛି। ତୁମ୍ଭେମାନେ ମୋତେ ସମୁଦ୍ର ଜଳରେ ସ୍ନାନ କରାଇଲେ ମୁଁ ତୁମ୍ଭମାନଙ୍କୁ ଲଙ୍କାପୁରୀକୁ ବାଟ ବତାଇଦେବି। ତେବେ ଠିକ କରିଛ ପକ୍ଷୀରାଜ। ତେବେ ଆଉ ବିଳମ୍ବ କାହିଁକି? ଆସ ଆସ, ସର୍ବେ ପକ୍ଷୀରାଜକୁ ସମୁଦ୍ର ଜଳରେ ସ୍ନାନ କରାଇଦେବା। ଧରା ତଳି ତଳି ସମ୍ପାତିକୁ ଘେନି ତଳେ। ଧରା ତଳି ତଳି ସମ୍ପାତିକୁ ଘେନି ତଳେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇ, ସ୍ନାନ କରାଇ ସମସ୍ତେ ସୁଖ ଜୀବନ। ଲଙ୍କାପୁର ଦେଖାଅଟେ ହେ ପକ୍ଷୀରାଜ। ହେ ପକ୍ଷୀରାଜ, ତୁମ କଥାରେ ଆମେ ତୁମକୁ ସ୍ନାନ କରାଇଲୁ। ଆମକୁ ଏବେ ଲଙ୍କାପୁରୀକୁ ଯିବା ପାଇଁ ଉପାୟ ବତାଅ। ବୀର, ମୁଁ ଏବେ ମୋର ପକ୍ଷ ବିସ୍ତାର କରୁଛି। ଆସ ଆସ, ସର୍ବେ ମୋ ପକ୍ଷରେ ବିରାଜମାନ କର। ମୁଁ ତୁମକୁ ଲଙ୍କାପୁରୀକୁ ବାଟ ବତାଇବି। ସମ୍ପାତି ବୋଲଇ ତୁମ୍ଭେ ଶୁଣ ସତବୀର, ଆକାଶ ଦୁଆର ପାଶେ ଅଛି ଲଙ୍କାପୁର। ତହିଁ ପାଶେ ଫେରି ଦେଖି ସମୁଦ୍ରର କୂଳ, ତହିଁରେ ଲାଗୁଛି କଲେ କୁଶର ମୂଳ। ତହିଁରେ ନେଇ ନରବି ଅଛି ଜାନକୀକୁ, କାରଣ ମାରିଗଲ ତୋର ମାତାକୁ। ସୂର୍ଯ୍ୟ ସତେ ମୋର ପକ୍ଷ ହେଲା ନାଶ, କହିଲେ ସୀତା ଜାନକୀକୁ ଦିଅ ଲୋକେଶ। ସମ୍ପାତି ମୁଖରୁ ଏହା କହିଲେ ଶୁଣି, ହେଲେ ସମ୍ପାତି ସତେ କରନ୍ତି ଫେରି। ଦେଖିଲ ତ ବୀରମାନେ, ଏ ହେଉଛି ଲଙ୍କାପୁରୀ। ମତେ ଏବେ ବିଦାୟ ଦିଅ। ତେବେ ଯାଆନ୍ତୁ ପକ୍ଷୀରାଜ, ଆମେ ଲଙ୍କାପୁରୀକୁ ଯିବା ପାଇଁ ଉପାୟ କରୁଛୁ। ତତକ୍ଷଣେ ପକ୍ଷୀରାଜ ବାହାର ହୋଇଲା, ତତକ୍ଷଣେ ପକ୍ଷୀରାଜ ବାହାର ହୋଇଲା, ତତକ୍ଷଣେ ପକ୍ଷୀରାଜ ବାହାର ହୋଇଲା।
ସିଏ ଯୋଜନ କେରି। ଧରଣୀର ସବେ ଏହି ପରି ଭାବେ ଏହି ପରି କେବଳ ଯିବୁ ମତେ ଦେଇ କରି। ଧରଣୀର ସବେ ଏହି ପରି ଭାବେ ଏହି ପରି କେବଳ ଯିବୁ ମତେ ଦେଇ କରି। ପରି ସତବୀର ପାରତି ନାରୀ। ଅଙ୍ଗଦ ଭାବେ ବସି ସଦାଶି କରି। ହେ ବୀର, ମୁଁ ଜାଣିପାରୁଛି ତୁମ୍ଭମାନଙ୍କ ମଧ୍ୟରୁ କେହି ବି ସାତ ସେତୁ ପାର ହୋଇ ମହାସତୀଙ୍କୁ ସାକ୍ଷାତ କରି ଫେରି ଆସିପାରିବ ନାହିଁ। ତେବେ କି ଉପାୟ କରିବା ବୀର?
କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା, ସେ ସବୁ ଶୁଣୁଥିଲା। କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା, ସେ ସବୁ ଶୁଣୁଥିଲା। ଅଙ୍ଗଦ ଆଗରେ ଆସି ପ୍ରବେଶ ହୋଇଲା, ପ୍ରବେଶ ହୋଇଲା। ହନୁମନ୍ତ କହିଲେ ଅଙ୍ଗଦ ଆଗର, ଅଙ୍ଗଦ ଆଗର। ମୁହିଁ ଯିବି ଲଙ୍କାପୁର, ମତେ ଆଜ୍ଞା କର, ମତେ ଆଜ୍ଞା କର। ତାହା ଶୁଣି କହିଲେ ବାଲି ଅଛି ମୋର, ବାଲି ଅଛି ମୋର। ଯାଅ ବାବୁ ଲଙ୍କାପୁର, କଥା ଶୁଣ ଯାଅ, ରାମ କାର୍ଯ୍ୟ କର।
ଯାଅ ବୀର ହନୁମାନ, ସଦସୁରେ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟ କରି ଫେରି ଆସ ଆମ ଘରକୁ। ହନୁ କଲା ନମସ୍କାର। ହନୁ କଲା ନମସ୍କାର। ମୋଠାରେ କଲା ରଖିଥିବ ଅଷ୍ଟବୀର।
ମୁଁ ନ ଫେରିବା ପର୍ଯ୍ୟନ୍ତ ତୁମେମାନେ ରହିଥାଅ ଏହି ସିନ୍ଦୁର। ଚାଲିଲି ମୁଁ ଲଙ୍କା ଗଡ଼। ତପକ୍ଷ।